ମାନେ ସାଂଘାତିକ ଭାବରେ ଅସୁସ୍ଥ ହେଇକି ମେଡିକାଲରେ ଅଛନ୍ତି ଏବଂ ସେଥିମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଛି। ଏ ସରକାରଙ୍କର ମୁଖା କେତେ ପ୍ରକାର, କିଭଳି ଭାବରେ ନିଶାମୁକ୍ତ ଓଡ଼ିଶା କରୁଛନ୍ତି ଏବଂ ଯେଉଁ ମଦ ପିଇଛନ୍ତି, ବିଷାକ୍ତ ମଦ ପିଇଛନ୍ତି, ସେଥିରେ ସେ ମଦ ବେପାରୀଙ୍କ ସହିତ ବିଜେପି ଦଳର ନେତାମାନଙ୍କର ଲିଙ୍କ ଅଛି। ସେ ତାକୁ ବନ୍ଦ କରିପାରୁନାହାନ୍ତି। କହିଥିଲେ ନିଶାମୁକ୍ତ ଓଡ଼ିଶା କରିବେ, କିଭଳି ଭାବରେ ନିଶାମୁକ୍ତ ଓଡ଼ିଶା କରୁଛନ୍ତି ଏଥିରୁ ଜଣାପଡ଼ୁଛି। ଆମେ ଆଜି RDC ସ୍ତରୀୟ ତଦନ୍ତ କରିବା ପାଇଁ ଆମେ ଗୃହରେ ଦାବି କରିଛୁ। ଗୃହରେ ସେ ପ୍ରକାଶ କରନ୍ତୁ କି କି ପ୍ରକାର ତଦନ୍ତ କରିଛନ୍ତି, ସେ ମଦ ବ୍ୟବସାୟରେ କିଏ ସମ୍ପୃକ୍ତ, କାହିଁକି ବିଷାକ୍ତ ମଦ ବିକ୍ରି ହେଲା, କାହିଁକି ଲୋକମାନେ ଏଭଳି ଭାବରେ ବିଷାକ୍ତ ମଦ ପିଇ ଆଜି ଅସୁସ୍ଥ ହୋଇ ମୃତ୍ୟୁବରଣ କରିଛନ୍ତି, ତାର ସମସ୍ତ ତଦନ୍ତର ରିପୋର୍ଟ ଗୃହରେ ପ୍ରକାଶ କରିବାକୁ ଆମେ ଆଜି ଗୃହରେ ଦାବି କରିଛୁ।
ଗୋଟେ ବିଷାକ୍ତ ମଦ ମୃତ୍ୟୁ ଘଟଣା ଘଟୁଛି, ଯେଉଁଟା ଦେଶ ରାଜ୍ୟ ପାଇଁ ଗୋଟେ ଲଜ୍ଜାଜନକ ଘଟଣା ଏବଂ ଦୁର୍ଭାଗ୍ୟଜନକ ଘଟଣା। ଏ ଘଟଣାରେ ଚିକିଟିରେ ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ 25 ଜଣ ପାଖାପାଖି ଅସୁସ୍ଥ ହୋଇଛନ୍ତି। ଏ ଘଟଣାକୁ ନେଇକରି ସମଗ୍ର ଓଡ଼ିଶାରେ ଯେତେବେଳେ ରାଜ୍ୟ ସରକାରଙ୍କ ଉପରେ ପ୍ରଶ୍ନ ଉଠୁଛି, ସେ ପ୍ରଶ୍ନ ଆମେ ମଧ୍ୟ ଆଜି ବିଧାନସଭାରେ ରଖିଲୁ। ପ୍ରଶ୍ନ କାଳରେ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କଲୁ। ଚିକିଟିରେ ଆପଣ ଜାଣିଥିବେ, ଗତକାଲିଠାରୁ ଦିନବେଳା ଠାରୁ ଜଣଙ୍କର ମୃତ୍ୟୁ ହେଲାଣି। ତାକୁ ଲୁଚେଇବା ପାଇଁ ସରକାର ଚେଷ୍ଟା କରିଛନ୍ତି। ଆଇସିୟୁରେ ଚାବି ପକାଇ ଦିଆଯାଉଛି। ପରବର୍ତ୍ତୀ ସମୟରେ ରାତିରେ, ବିଳମ୍ବିତ ରାତିରେ ଘୋଷଣା କରାଯାଉଛି, ଲୋକ କେମିତି ନ ଜାଣିବେ। କିନ୍ତୁ ଲୋକଙ୍କୁ ଏକଥା ଛପେଇକି ରଖାଯାଇ ପାରିବ ନାହିଁ, ଲୁଚେଇ ରଖାଯାଇ ପାରିବ ନାହିଁ। ଲୋକ ବର୍ତ୍ତମାନ ପ୍ରଶ୍ନ କରିବା ଆରମ୍ଭ କଲେଣି। ଏ ସରକାର ନିଶା ନିବାରଣ କଥା କହିକି ଆସିଥିଲା ସରକାରକୁ ବିଜେପି, ଆଉ ବର୍ତ୍ତମାନ ସେମାନେ ସରକାରକୁ ଆସୁ ଆସୁ ବର୍ତ୍ତମାନ ଏଭଳି ଘଟଣା ଘଟିଲାଣି। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ଆମେ ଦାବି କରୁଛୁ ଏବଂ ଯେଉଁମାନେ ଏଥିରେ ଜଡ଼ିତ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ତାଙ୍କ ଭିତରେ ଦୃଷ୍ଟାନ୍ତମୂଳକ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଓଡ଼ିଶାକୁ ନିଶାମୁକ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇକି କ୍ଷମତାକୁ ଆସିଥିଲେ ଭାରତୀୟ ଜନତା ପାର୍ଟିର ସରକାର। 2 ମାସ ବିତି ଯାଇଛି, ଓଡ଼ିଶାରେ ବିଧାନସଭାରେ ବଜେଟ୍ ଉପସ୍ଥାପିତ ହୋଇଛି। ଓଡ଼ିଶାବାସୀ ନିଶାମୁକ୍ତ ହେବା ବଦଳରେ ଆଜି ବିଷାକ୍ତ ମଦର ବନ୍ୟା ଓଡ଼ିଶାରେ ପ୍ରବାହିତ ହେଉଛି। ବିଷାକ୍ତ ମଦ ପିଇ ଆଜି ଚିକିଟିରେ ଲୋକ ଅସୁସ୍ଥ ହୋଇ ମେଡ଼ିକାଲରେ ପଡ଼ିଛନ୍ତି। ତା ଭିତରୁ ଜଣେ ମୃତ୍ୟୁବରଣ କରିଛି। ଗୋଟେ ସମ୍ବେଦନଶୀଳ ଘଟଣା। ଆମେ ଏ ଘଟଣାରେ ଉଚ୍ଚସ୍ତରୀୟ RDC ସ୍ତରୀୟ ତଦନ୍ତ ଦାବି କରୁଛୁ ଏବଂ ଯେଉଁମାନେ ପୀଡ଼ିତ ସେମାନଙ୍କୁ କ୍ଷତିପୂରଣ ଦେବା ସହିତ ନିଶାମୁକ୍ତ ଓଡ଼ିଶାର ଯେଉଁ ପ୍ରତିଶ୍ରୁତି ଦେଇକି ମୋହନ ମାଝୀଙ୍କ ସରକାରକୁ ଆସିଛନ୍ତି, ସେ ତାର ପ୍ରତିଶ୍ରୁତି ରକ୍ଷା କରନ୍ତୁ ଏବଂ ଆର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପୂର୍ବ ଗଭର୍ଣ୍ଣମେଣ୍ଟ ତାର ନିର୍ବାଚନ ଇସ୍ତାହାରରେ ନିଶାମୁକ୍ତ ଓଡ଼ିଶା କରିବାର ପ୍ରତିଶ୍ରୁତି ଦେଇନଥିଲେ। ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି, ସେ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବା ଉଚିତ।